ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର ଉପରେ ପ୍ରଥମେ ନଜର ପକାଇବା। ଦେଶରେ ଆଜିଠାରୁ ବଡ଼ ଧରଣର ଟିକା ଅଭିଯାନ ଆରମ୍ଭ ହୋଇଥିଲା ବେଳେ ଓଡ଼ିଶାରେ ଟିକାକରଣ ସମୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଅନୁଗୁଳ, ବାଲେଶ୍ୱର ଆଉ ରାୟଗଡ଼ାରେ ବିଜେପି କର୍ମୀମାନେ ଟିକାକରଣ କେନ୍ଦ୍ରରେ ଧସେଇ ପଶିଛନ୍ତି। ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଲାଗିବା ନେଇ ପ୍ରତିବାଦ କରିଛନ୍ତି। ଅନୁଗୁଳ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ଚିରି ପକାଇଛନ୍ତି ବିଜେପି କର୍ମୀ। ବାଲେଶ୍ୱରରେ ଜୋର ଜବରଦସ୍ତ ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ଲଗାଇଛନ୍ତି ବିଜେପି କର୍ମୀମାନେ। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ହଡ଼ପ କରୁଛନ୍ତି। ସେପଟେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଲୋକଙ୍କ ପଇସାରେ ଟିକାକରଣ ହେଉଛି, ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଟିକାକରଣରେ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ଦର୍ଶକ ବନ୍ଧୁ, 5 ମାସ ଭିତରେ ରାଜ୍ୟରେ 1 କୋଟି ଡୋଜ୍ ଟିକାକରଣକୁ ଅତିକ୍ରମ କରିଛି ରାଜ୍ୟ। ଆଜି କେବଳ ଗୋଟିଏ ଦିନରେ 3,32,000ରୁ ଅଧିକ ଟିକା ଦିଆଯାଇଛି। ଗତ ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା ଟିକାକରଣ। ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 45 ବର୍ଷରୁ ଅଧିକ ଆଉ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣରେ ସାମିଲ କରାଯାଇଛି। ଦେଶରେ କୋଭିଡ ଟିକା ନୀତି ଲାଗୁ ହେବା ଫଳରେ କ୍ୟାମ୍ପେନ୍ ମୋଡ୍ରେ ସାରା ଓଡ଼ିଶାରେ ଚାଲିଛି ଟିକାକରଣ। ରାଜ୍ୟରେ ପ୍ରାୟ 1500ରୁ ଅଧିକ ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଛି। କୋରାପୁଟରୁ କଟକ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ବିଭିନ୍ନ ସ୍ଥାନରେ ପ୍ରବଳ ଭିଡ଼ ସହ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। କରୋନା ଟିକାକରଣ କେନ୍ଦ୍ରରେ ଚରମ ଅବହେଳା ଅଭିଯୋଗ। ମାତ୍ର 5 ମିନିଟ୍ରେ ଜଣେ ବ୍ୟକ୍ତିଙ୍କୁ ଦୁଇଟି ଡୋଜ୍ ଟିକା ଦେଇଦେଲେ ସ୍ୱାସ୍ଥ୍ୟକର୍ମୀ। ଏକାଥରେ ଦୁଇଟି ଡୋଜ୍ କରୋନା ଟିକା ନେଇଥିବା ବ୍ୟକ୍ତିଙ୍କୁ ଭୁଲ ହୋଇଯାଇଛି କହି ବିନା ଅବଜରଭେସନରେ ଘରକୁ ପଠାଇ ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। କରୋନାର ଭୟାବହତା ଭିତରେ ଭ୍ୟାକ୍ସିନକୁ ସଞ୍ଜୀବନୀ ଭାବେ ଦେଶବାସୀଙ୍କୁ ଦିଆଯାଉଛି। ଆଉ ଏତିକି ବେଳେ ଟିକାକରଣ କେନ୍ଦ୍ରରେ ଏଭଳି ଦାୟିତ୍ୱହୀନ ଖବର ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ୟୁଟ୍ୟୁବରେ ପାଠପଢ଼ା। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହିଭଳି ବ୍ୟବସ୍ଥା ହୋଇଛି। ହେଲେ ଯେଉଁ ଛାତ୍ରଛାତ୍ରୀଙ୍କ ଘରେ ମୋବାଇଲ ନାହିଁ, ସେମାନେ ନିଜ ସାଙ୍ଗ ଘରକୁ ଯାଇ ପାଠ ପଢ଼ୁଥିବାର ଦେଖିବା ପାଇଁ ମିଳିଛି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ ଅଧିକାଂଶ ପିଲାଙ୍କ ପାଖରେ ମୋବାଇଲ ନାହିଁ। ତେଣୁ ଗୋଟିଏ ମୋବାଇଲରୁ 3ରୁ 4 ଜଣ ପିଲା ସାଙ୍ଗ ହୋଇ ଏକାଠି ୟୁଟ୍ୟୁବ୍ ଦେଖୁଥିବାର ଦେଖିବା ପାଇଁ ମିଳିଛି। ସ୍କୁଲ ଖୋଲି ପାରୁନଥିବାରୁ ଅନଲାଇନ୍ କ୍ଲାସ୍ ହିଁ ଏକମାତ୍ର ବିକଳ୍ପ ହୋଇଛି। କିନ୍ତୁ ଏଥିପାଇଁ ଓଡ଼ିଶା କେତେ ପ୍ରସ୍ତୁତ, ତାହା ଏକ ବିରାଟ ପ୍ରଶ୍ନ ହୋଇ ଉଭା ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଇଣ୍ଟରନେଟ୍ ସମସ୍ୟା ସହ ଅଧିକାଂଶ ଛାତ୍ରଛାତ୍ରୀଙ୍କ ନିକଟରେ ମୋବାଇଲ ବା କମ୍ପ୍ୟୁଟର ନାହିଁ। ଫଳରେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିବା ଏସବୁ ସ୍ଥାନରେ ସହଜ ହୋଇପାରୁନାହିଁ। କରୋନା ଟିକା ସହ ପ୍ରଜନନ କ୍ଷମତାର କୌଣସି ସମ୍ପର୍କ ନାହିଁ। ପ୍ରଜନନ ଉପରେ ଏହାର କୁପ୍ରଭାବ ନେଇ ଯେଉଁ ପ୍ରଚାର ହେଉଛି, ତାହାର କୌଣସି ଆଧାର ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଟିକା ନେବା ଦ୍ୱାରା ପୁରୁଷ କିମ୍ବା ମହିଳାଙ୍କର ପ୍ରଜନନ କ୍ଷମତା ହ୍ରାସ ପାଏ ନାହିଁ। କେନ୍ଦ୍ର ସରକାର କହିଛନ୍ତି, ଏ ନେଇ ବୈଜ୍ଞାନିକ ପ୍ରମାଣ ନାହିଁ। ଏହା ଉପରେ ବିଶ୍ୱାସ ନ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। କରୋନା ଟିକା କିମ୍ବା ଅନ୍ୟ କୌଣସି ଟିକା ପ୍ରଜନନକୁ ପ୍ରଭାବିତ କରେ ନାହିଁ ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଟିକା ପରୀକ୍ଷଣ ସମୟରେ ସମସ୍ତ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ଯାଞ୍ଚ କରାଯାଇ ଟିକାର ସୁରକ୍ଷା ଆଉ ପ୍ରଭାବ ସମ୍ପର୍କରେ ନିଶ୍ଚିନ୍ତ ହେବା ପରେ ଟିକା ଦିଆଯାଇଥାଏ। ତେଣୁ ଏସବୁ ଗୁଜବ ପ୍ରତି ଧ୍ୟାନ ନ ଦେବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ସେହିପରି କୋଭିଡ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ୍ କହିଛି, ସ୍ତନ୍ୟପାନ କରାଉଥିବା ମହିଳାମାନେ ଟିକା ନେଇପାରିବେ। ସେମାନଙ୍କ ପାଇଁ ଟିକା ସମ୍ପୂର୍ଣ୍ଣ ନିରାପଦ। ଟିକା ନେବା ପରେ କିମ୍ବା ପୂର୍ବରୁ ସ୍ତନ୍ୟପାନ ବନ୍ଦ କରାଇବାର ଆବଶ୍ୟକତା ନାହିଁ। ଦୀର୍ଘ ଦିନ ପରେ 5 ପ୍ରତିଶତକୁ ଖସିଲା ସଂକ୍ରମଣ ହାର। ରାଜ୍ୟର ସଂକ୍ରମଣ ହାର 4.97 ପ୍ରତିଶତକୁ ଖସି ଆସିଛି। ଦର୍ଶକ ବନ୍ଧୁ, 4.97 ପ୍ରତିଶତକୁ ଖସି ଆସିଛି। ସେହିପରି ଦୈନିକ ସଂକ୍ରମଣ ମଧ୍ୟ ପ୍ରାୟ 3000ରେ ପହଞ୍ଚିଛି। ଦିନକରେ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 3031 ନୂଆ ସଂକ୍ରମିତ। ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର ଆଉ ପୁରୀ ଭଳି ଜିଲ୍ଲାରେ ପୂର୍ବ ତୁଳନାରେ ସଂକ୍ରମଣ ଧୀରେ ଧୀରେ କମୁଛି। ସେହିପରି 24 ଘଣ୍ଟାରେ ରାଜ୍ୟରେ କରୋନା ଯୋଗୁଁ 43 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଜୁନ୍ ମାସର 21 ଦିନରେ 1,15,509 ଜଣ ସଂକ୍ରମିତ ହୋଇଛନ୍ତି। ପ୍ରେମ ଜିତିଲା ଆଉ ପୋଲିସ ହାରିଲା। ଓଡ଼ିଶା ଉତ୍ତରପ୍ରଦେଶ ପୋଲିସର ଟଣା ଓଟରା ଭିତରେ ପ୍ରେମର ବାଜିମାତ ହୋଇଛି। ଦର୍ଶକ ବନ୍ଧୁ, ପ୍ରେମ ପାଇଁ ୟୁପିରୁ ଓଡ଼ିଶା ଚାଲି ଆସିଥିବା ଝିଅ ସାବାଳିକା ବୋଲି ପ୍ରମାଣପତ୍ର ଦେଖାଇବା ପରେ ସ୍ୱାମୀ ସହ ରହିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଆଉ ଅପହରଣର ଅଭିଯୋଗ ନେଇ ଓଡ଼ିଶା ଆସିଥିବା ଉତ୍ତରପ୍ରଦେଶର ପୋଲିସ ଶେଷରେ ଖାଲି ହାତରେ ଫେରିଯାଇଛି। ପ୍ରେମିକଙ୍କୁ ବିବାହ ପାଇଁ ଆକାଂକ୍ଷା ଭୁବନେଶ୍ୱର ଆସିବା ପରେ ତାଙ୍କୁ ଖୋଜାଖୋଜି କରି ଓଡ଼ିଶା ପହଞ୍ଚିଥିଲା ଉତ୍ତରପ୍ରଦେଶର ପୋଲିସ। ପୋଲିସର ଯୁକ୍ତି ଥିଲା, ଆକାଂକ୍ଷା ନାବାଳିକା, ତାଙ୍କୁ ଅପହରଣ କରି ଅଣାଯାଇଛି। ଏପଟେ ନିଜକୁ ସାବାଳିକା ଦର୍ଶାଇବା ସହ ପ୍ରମାଣପତ୍ର ଦେଖାଇ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଥିଲେ ଆକାଂକ୍ଷା। ଏହାପରେ ଉତ୍ତରପ୍ରଦେଶ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଏୟାରଫିଲ୍ଡ ଥାନାର ଅଫିସର। ଆକାଂକ୍ଷାଙ୍କୁ ସ୍ୱାଧାର ଗୃହରେ ରଖାଯାଇ କୋର୍ଟରେ ପହଞ୍ଚିଥିଲା ମାମଲା। ସିରିଏଲ ସୁଟିଂ ପାଇଁ ଅନୁମତି ଦିଆଯାଉ, ନହେଲେ ରାସ୍ତାକୁ ଓହ୍ଲାଇବେ କଳାକାର ଆଉ ଏହା ସହ ଜଡ଼ିତ ଟେକ୍ନିକାଲ ଟିମ୍। ଆଜି ସାମ୍ବାଦିକ ସମ୍ମିଳନୀ କରି ଏମିତି ଚରମବାଣୀ ଶୁଣାଇ ଦେଇଛନ୍ତି ବିଭିନ୍ନ ସିରିଏଲରେ କାମ କରୁଥିବା କଳାକାରମାନେ। ଜୁଲାଇ 1 ତାରିଖ ସୁଦ୍ଧା କରୋନା କଟକଣା ମାନି ଇନଡୋର ସୁଟିଂ ପାଇଁ ଅନୁମତି ଦେବାକୁ ସରକାରଙ୍କୁ ନିବେଦନ କରିଛି ଓଡ଼ିଶା କଳାକାର ସଂଗଠନ। ଦର୍ଶକ ବନ୍ଧୁ, ମେ 16 ତାରିଖରୁ ସିରିଏଲ ସୁଟିଂ ବନ୍ଦ କରିଦେଇଛନ୍ତି ସରକାର। ଫଳରେ 5000ରୁ ଅଧିକ କଳାକାର ଆଉ ଏହି ସିରିଏଲ ଦୁନିଆ ସହ ଜଡ଼ିତ ଅନ୍ୟ କର୍ମଚାରୀମାନେ ପ୍ରଭାବିତ ହୋଇଛନ୍ତି। ତେଣୁ କଳାକାର ଆଉ ଅନ୍ୟ କର୍ମଚାରୀଙ୍କର ପେଟ ପାଟଣାକୁ ଦୃଷ୍ଟିରେ ରଖି କରୋନା ଗାଇଡଲାଇନ୍ ସହ ସିରିଏଲ ସୁଟିଂ ପାଇଁ ସରକାର ଅନୁମତି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି କଳାକାରମାନେ। ପୁଣି ଥରେ ଏନ୍ସିପି ପ୍ରମୁଖ ଶରଦ ପାୱାରଙ୍କୁ ସାକ୍ଷାତ କରିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। 15 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଶରଦ ପାୱାରଙ୍କୁ ଭେଟିଛନ୍ତି ପ୍ରଶାନ୍ତ। ଏହାପରେ 2024 ସାଧାରଣ ନିର୍ବାଚନ ପାଇଁ ବିରୋଧୀ ଦଳଗୁଡ଼ିକ ରଣନୀତି ପ୍ରସ୍ତୁତ କରୁଥିବାର ଚର୍ଚ୍ଚା ଜୋର ଧରିଛି। ପ୍ରଶାନ୍ତ କିଶୋରଙ୍କ ସହ ସାକ୍ଷାତ ପରେ ଶରଦ ପାୱାର ଆସନ୍ତାକାଲି ବିଭିନ୍ନ ଦଳର ବୈଠକ ଡାକିଛନ୍ତି। ଏଥିରେ 15ଟି ଦଳର ନେତା ସାମିଲ ହେବେ। ତେବେ ଏହି ବୈଠକରେ କଂଗ୍ରେସକୁ ନିମନ୍ତ୍ରଣ କରାଯାଇ ନାହିଁ। ନିଜ ଜାତୀୟ ରେକର୍ଡକୁ ନିଜେ ଭାଙ୍ଗିଲେ ଆଥଲେଟ୍ ଦୁତି ଚାନ୍ଦ। ପଞ୍ଜାବର ପଟିଆଲାରେ ଚାଲିଥିବା 100 ମିଟର ବର୍ଗର ଏହି ରେକର୍ଡକୁ, ନିଜ ରେକର୍ଡକୁ ନିଜେ ଦୁତି ଚାନ୍ଦ ଭାଙ୍ଗିଛନ୍ତି। 100 ମିଟରକୁ ଦୁତି 11.17 ସେକେଣ୍ଡରେ ଅତିକ୍ରମ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ପୂର୍ବରୁ ଦୁତିଙ୍କର ରେକର୍ଡ 11.22 ସେକେଣ୍ଡ ଥିଲା। ଏହା ସହ ଟୋକିଓ ଅଲିମ୍ପିକରୁ ଦୁତି ଚାନ୍ଦ ବାଦ ପଡ଼ିଥିବାର ଚର୍ଚ୍ଚା ହେଉଛି। ତେବେ ଦୁତି କନକ ନ୍ୟୁଜ୍କୁ କହିଛନ୍ତି, ଏବେ ବି ଅଲିମ୍ପିକରେ ତାଙ୍କର ଆଶା ଉଜ୍ଜଳ ରହିଛି।